ସୀତାରାମ। ଭିଡ଼ିଓଟିର ଟପିକ୍ ହେଉଛି ବିବେକ ଶୂନ୍ୟ ଲୋକମାନେ, ବିବେକ ଶୂନ୍ୟ ବ୍ୟକ୍ତି ଶାସ୍ତ୍ର ପଢ଼ିବା ନିଷେଧ। କାରଣ ଯାହାର ବିବେକ ନାହିଁ ସେ ଶାସ୍ତ୍ର ପଢ଼ିବ ନାହିଁ। ସନାତନ ଧର୍ମର ମୁନି ଋଷିମାନେ ଆଦ୍ୟରୁ ଆସିଥିଲା ବେଦ। ବେଦକୁ ସବୁ ଲୋକ ବୁଝିପାରିଲେନି ବୋଲି କରାହେଲା ବେଦାନ୍ତ। ବେଦାନ୍ତକୁ ସବୁ ଲୋକମାନେ ବୁଝିପାରିଲେନି, ସେଥିପାଇଁ କରାହେଲା ଉପନିଷଦ। ଉପନିଷଦକୁ ସମସ୍ତେ ବୁଝିପାରିଲେନି, ତାକୁ କଲେ ପୁରାଣ। ପୁରାଣର ସବୁ ଅର୍ଥକୁ ଅନର୍ଥ କଲେ ତଥାକଥିତ ଜ୍ଞାନୀମାନେ। ସେତେବେଳେ ସେମାନଙ୍କ ପାଇଁ ବାହାରିଲା ଦର୍ଶନ। ତେଣୁ ପୁରାଣର ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ଶବ୍ଦର ଗୋଟେ ଦର୍ଶନ ଅଛି। ଯେମିତି ରାଧାକୃଷ୍ଣଙ୍କ ପ୍ରେମ, ଏକପତ୍ନୀ ବ୍ରତା, ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କ'ଣ ପାଇଁ ଏସବୁ ହେଇଥିଲା, ତାର ସବୁ ବହୁତ ଗୁଡ଼ିଏ କାରଣ ଅଛି। କ'ଣ ପାଇଁ ହରଣ ହେଇଥିଲା ସୀତା, ବହୁତ କଥା ଅଛି। ତେଣୁ ବିବେକ ଲୋକ ଶାସ୍ତ୍ର ପଢ଼ିବେ, ଅବିବେକୀ ଲୋକ ଶାସ୍ତ୍ରଠୁ ଦୂରରେ ରହିବେ। ଜୟ ସୀତାରାମ।